ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଯେଉଁ ପଦ୍ୟ ଅଛି ତୁମର ପିମ୍ପୁଡ଼ି, ସେଇ ପଦ୍ୟଟିକୁ ଆଜି ଆମେ ଆଲୋଚନା ଆବୃତ୍ତି କରିବା, ତା ସହିତ ଭଲ ଭାବରେ ଆଲୋଚନା କରିବା ଆଉ ତା'ର ପ୍ରଶ୍ନ ଉତ୍ତର କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ଦେଖିବାକୁ ପାଇପାରିବ। ତାହେଲେ ଆସ ପଦ୍ୟଟିକୁ ପଢ଼ିବା। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେତେ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ କେ ତୋହର ସରିକେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁଇ ଆହାର ପାଇଁ, ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ମାମୁନି ପିମ୍ପୁଡ଼ିଟିଏ ଦେଖିଛି ଆଉ ତାକୁ ପାଖକୁ ଡାକିକି କହିଛି ଯେ ତୁ କେତେ ଛୋଟିଆ ଜୀବଟିଏ, ଏତେ ଛୋଟ ଜୀବ ତୁ, ହେଲେ ତୋର ବୁଦ୍ଧିରେ ସରି କେହି ନାହିଁ। ସରି କହିଲେ କ'ଣ? ସମାନ। ତୋ ବୁଦ୍ଧିରେ କେହି ବି ସମାନ ହେଇପାରିବେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁଇ ଆହାର ପାଇଁ, ବଳକା ଦରବ ସାଇତି ଦେଇ ଝଡ଼ି ବରଷାରେ ବସିକି ଖାଉ। ଏକଥା କହିଛି ଯେ ବନ୍ଧୁ ପରିଜନ, ପିମ୍ପୁଡ଼ି କ'ଣ ଏକୁଟିଆ ଯାଏ କି ନାହିଁ? ସେମାନେ ସମସ୍ତେ କ'ଣ ଦଳଗତ ଭାବରେ ଯାଆନ୍ତି, ଯୁଆଡ଼େ ଯାଆନ୍ତି। ଦେଖିଥିବ ତୁମେ ପିମ୍ପୁଡ଼ିମାନେ କେମିତି ଧାଡ଼ି ହେଇକି ଯାଆନ୍ତି। ତାହେଲେ ପିମ୍ପୁଡ଼ି କ'ଣ କରେ ନା ଧାଉଁଥାଉ ତୁହି ଆହାର ପାଇଁ, ସେମାନେ କ'ଣ କରନ୍ତି ନା ଆହାର ପାଇଁ ବା ଖାଦ୍ୟ ପାଇଁକା ସେମାନେ ସବୁବେଳେ କ'ଣ ଦୌଡ଼ିଥାନ୍ତି। ଆଉ ସେଇ ଯେଉଁ ଖାଦ୍ୟ ସେମାନେ ତାକୁ ସେ ଖାଦ୍ୟ ସବୁକୁ ଆଣିକି ସାଉତିକିରି ରଖନ୍ତି। ବଳକା ଖାଦ୍ୟ, ଯେଉଁ ଖାଦ୍ୟ ସବୁକୁ ସେମାନେ ଖରା ଆଉ ଶୀତ ଦିନରେ ସଂଗ୍ରହ କରିକି ରଖିଥାନ୍ତି, ତାକୁ ବର୍ଷା ଦିନରେ ବସିକିରି ଖାଆନ୍ତି। ଅଳସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁହି, କଳା କୌଶଳେ କରୁ ଯେ ଘର, ଜଗତ କହଇ ତୁ କାରିଗର। ତାହେଲେ ଏଠାରେ କୁହାହେଉଛି ଯେ ମାମୁନି କହୁଛି ଯେ ତୋଠାରେ ଅଳସପଣ ନାହିଁ, ତୁ କେବେ ଅଳସୁଆ ହେଇ ବସି ରହୁନା। ବଡ଼ ପରିଶ୍ରମୀ ଅଟୁରେ ତୁହି, ତୁ ବଡ଼ ପରିଶ୍ରମୀ ଅଟୁ, ତୁ ସବୁବେଳେ କାମ କରୁଥାଉ। କଳା କୌଶଳେ କରୁ ଯେ ଘର, ତୁ ମାଟିରେ ସୁନ୍ଦର ଘର ତିଆରି କରୁ। ଜଗତରେ ବା ଏଇ ଦୁନିଆରେ ତୋତେ କ'ଣ କାରିଗର ବୋଲି ସମସ୍ତେ କୁହନ୍ତି। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ତାହେଲେ ତୁ କ'ଣ କରୁ? ଶୃଙ୍ଖଳାର ସହିତ ସବୁ କାମ କରିଥାଉ, ଦଳପତି ଆଜ୍ଞା ମଥାରେ ଧରି। ତାହେଲେ ତୁ କ'ଣ ବେଳ ଥାଉ ଥାଉ ସେ ସଜାଗ ରହିଥାଏ, ତା'ର ବିପଦ ଆସିବା ଆଗରୁ ବା ଝଡ଼ ବର୍ଷା ଆସିବା ଆଗରୁ ତା'ର କିଛି ବି ଅସୁବିଧା ହେବ ନାହିଁ। ପିମ୍ପୁଡ଼ି କେତେ ଛୋଟ ଜୀବଟିଏ ହେଲେ ବି, ତା'ର ଛୋଟ ମୁଣ୍ଡଟିଏ ହେଲେ ବି ସେ କେତେ ବୁଦ୍ଧି ସାଇତିକି ରଖିଛି। ଏକଥା କିଏ କହିଛି? ମାମୁନି କହିଛି। ମାମୁନି କହୁଛି ତୁ କେତେ ଛୋଟ ଜୀବ, ତୁ କେତେ ପରିଶ୍ରମୀ, ତୁ କେତେ ଶୃଙ୍ଖଳାର ସହ କାମ କରୁଛୁ, ତୁ ଏଡ଼ିକି ଟିକେ ହେଲେ ବି ତୁ ସବୁବେଳେ ପରିଶ୍ରମ କରୁଥାଉ, ତୁ କେବେ ଅଳସୁଆ ହଉନା, ତୁ ମୁଣ୍ଡ ଏଡ଼ିକି ଟିକେ ହେଲେ ବି ତୁ କେବେ ବସି ରହୁନା, ତୁ କେତେ ବୁଦ୍ଧିଆ। ତେବେ ଚାଲ ପିଲାମାନେ, ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଆସ କଥା ହେବା। 1 ନମ୍ବର କ, ତୁମେ କେତେ ପ୍ରକାରର ପିମ୍ପୁଡ଼ି ସବୁ ଦେଖିଛ? କ'ଣ ଲେଖିବ? ମୁଁ ସାଧାରଣତଃ ଦୁଇ ପ୍ରକାରର ପିମ୍ପୁଡ଼ି ଦେଖିଛି, କଳା ପିମ୍ପୁଡ଼ି ଓ ନାଲି ପିମ୍ପୁଡ଼ି। କ ନମ୍ବର, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କର ନାମ କୁହ। ପିମ୍ପୁଡ଼ି ପରି ଆଉ ଦୁଇଟି ଜୀବର ନାମ ହେଉଛି କ'ଣ? ମହୁମାଛି ଆଉ ଗୋଟେ ଉଇ। ଗରେ, ପିମ୍ପୁଡ଼ି ଦିନରାତି କାହିଁକି ଧାଇଁଥାଏ? କ'ଣ ଲେଖିବ? ପିମ୍ପୁଡ଼ି ନିଜ ପାଇଁ ଓ ଭବିଷ୍ୟତ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଦିନରାତି ଧାଇଁଥାଏ। ଘ ନମ୍ବର, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀଙ୍କର ନାମ କୁହ। ସେମାନଙ୍କଠାରୁ ତୁମେ କ'ଣ ସାହାଯ୍ୟ ପାଅ? ଲେଖିବ, ଆମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁ ପକ୍ଷୀଙ୍କର ନାମ ହେଲା କ'ଣ? ଗାଈ ଆଉ କୁକୁର। ଗାଈ ଆମକୁ କ୍ଷୀର ଦିଏ, କୁକୁର ଆମର ଘର ଜଗେ। 2 1 ନମ୍ବରରେ ଦେଖ, 1 ନମ୍ବର କ, କବିତାକୁ ପଢ଼ି ଖାଲି ଜାଗା ପୂରଣ କର। କରେ ହେଉଛି ବଳକା ଦରବ କ'ଣ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଖ ନମ୍ବର, ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁହି ଆହାର ପାଇଁ। ଗରେ, ଜଗତ କହଇ ତୁ କାରିଗର। ଘରେ, ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରି। ତାପରେ ଦେଖ, ତାପରେ ଏଠି ଦେଇଛି କ'ଣ? 2 ନମ୍ବରରେ ଦେଇଛି ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଆହାର। ତାପରେ ଦେଇଛି ରବି, ଏମିତି ଲେଖିବ ବିମାନ, ନଦୀ, ଦୀପ, ପବନ, ନଖ, ଖରା, ରାତି, ତତଲା, ଲାଉ, ଉଆସ।
3 ନମ୍ବର, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼। କରେ, ଯୁବକଟିଏ ଗଛ ହାଣିବାକୁ ଆସିଲା। ଖ, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଗ, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ଘରେ, ସେ ପକ୍ଷୀମାନଙ୍କୁ ଏକାଠି କଲା। ଉଁରେ, ସବୁ ପକ୍ଷୀ ମିଶି ଯୁବକକୁ ଘଉଡ଼ାଇ ଦେଲେ। ଭାଷାର କଥା। 1 ନମ୍ବର, କବିତାକୁ ପଢ଼। ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି, ତାହାକୁ ଲେଖ। ବୁଦ୍ଧିଆ, ଆଉ କ'ଣ କହିଛି? ପରିଶ୍ରମୀ, ଆଉ କ'ଣ? ଆଜ୍ଞାକାରୀ, କାରିଗର, ଏସବୁ କଥା କହିଛି ନା। ତାପରେ ଦେଖିବା ପରବର୍ତ୍ତୀ। ଝୁଡ଼ିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ ଓ କବିତାଟିକୁ ପୂରଣ କର। ଦେଖରେ ଡ୍ୟାସ୍ ଦେଖରେ ଦେଖ ପିମ୍ପୁଡ଼ି ଡ୍ୟାସ୍ କ'ଣ ଧାଡ଼ି, ଆଗକୁ ଡ୍ୟାସ୍ ଆଗକୁ ଯାଆନ୍ତି ଡ୍ୟାସ୍ ମାଡ଼ି, ସତେକି ରେଳ ଡ୍ୟାସ୍ ସତେକି ରେଳ ଗାଡ଼ି, ଡ୍ୟାସ୍ ଟିକେ ପାଇବା ପାଇଁ ବୁଲନ୍ତି ଘର ଡ୍ୟାସ୍, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। 3 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ସଜାଡ଼ି ଶବ୍ଦ ଗଢ଼, ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। କ'ଣ ଦେଇଛି? ପରିମାଶ୍ର, କ'ଣ ହେବ? ପରିଶ୍ରମ। ତାପରେ ଦେଇଛି ଅସଳ, କ'ଣ ହେବ? ଅଳସ। ତାପରେ ଦେଇଛି ରାଓ ଜ୍ଞାକା, କ'ଣ ହେବ? ଆଜ୍ଞାକାରୀ। ତାପରେ ରିକାଗର ଦେଇଛି, କ'ଣ ହେବ? କାରିଗର। 4 ନମ୍ବର ଲେଖିବ, ପିମ୍ପୁଡ଼ି ବିଷୟରେ 3ଟି ବାକ୍ୟ ଲେଖ। ଲେଖିବ, ପିମ୍ପୁଡ଼ି ଏକ ପରିଶ୍ରମୀ ପ୍ରାଣୀ ଅଟେ। 2ରେ ଲେଖିବ, ସେ ସବୁବେଳେ ଦଳଗତ ଭାବେ ଓ ଶୃଙ୍ଖଳିତ ହୋଇ କାମ କରେ। 3ରେ ଲେଖିବ, ସେ ନିଜର ବଳକା ଖାଦ୍ୟକୁ ଭବିଷ୍ୟତ ପାଇଁ ସାଇତି ରଖେ। ହେଲେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଭୁଲିବନି। ଧନ୍ୟବାଦ।